ତୁମେ ବ୍ୟସ୍ତ ହୁଅନି, ଆଉ ମାତ୍ର କିଛି ସମୟ ପରେ ମୁଁ ତୁମ ପାଖରେ ପହଞ୍ଚିବି। ପୁରା ପରିବାର ଏକାଠି ମିଶି ଦୀପାବଳି ଜାଳିବା। ହଁ ଆଜ୍ଞା, ଏ ଥିଲା ଜଣେ ସ୍ୱାମୀର ସ୍ତ୍ରୀଙ୍କ ପାଇଁ ଶେଷ କଥା। ଆଉ ଏହାପରେ କଟିଗଲା ଫୋନ୍। ତାପରେ ଯେତେ କଲ୍ କଲେ ବି ନା ସ୍ୱାମୀ ଫୋନ୍ ଉଠାଉଛନ୍ତି, ନା ହିଁ ଫୋନ୍ ଲାଗୁଛି। ବାରମ୍ବାର ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଆଉ ସୁଇଚ୍ ଅଫ୍। ହଁ ଆଜ୍ଞା, ରାଜସ୍ଥାନର ଯୋଧପୁର ରାଜପଥରେ ଏକ ଭୟାବହ ବସ୍ ଦୁର୍ଘଟଣା ଘଟିଥିବା ବେଳେ ଏହି ଘଟଣାରେ ଚାଲିଯାଇଛି କେତେ ଲୋକଙ୍କ ଜୀବନ ଆଉ କେତେ ସ୍ତ୍ରୀର ମଥାରୁ ମଧ୍ୟ ସିନ୍ଦୁର ପୋଛି ହୋଇଯାଇଛି। କାରଣ ଏହି ମୃତକଙ୍କ ମଧ୍ୟରେ ରାମଗଡ଼ ପାୱାର ପ୍ଲାଣ୍ଟରେ କାମ କରୁଥିବା ଜିତେଶ ଚୌହାନ ବି ଥିଲେ, ଯିଏକି ଦୀପାବଳି ପାଇଁ ଚାକିରିରୁ ଛୁଟି ନେଇ ପରିବାରକୁ ଦେଖିବା ପାଇଁ ଜୈସଲମେରରୁ ଯୋଧପୁର ଯିବା ପାଇଁ ଖୁବ୍ ଖୁସି ଓ ଉତ୍ସାହର ସହ ବସ୍ରେ ଥିଲେ। ବସ୍ରେ ବସିବା ପରେ ଜିତେଶ ଧର୍ମପତ୍ନୀଙ୍କ ପାଖକୁ ଫୋନ୍ ଲଗାଇ ଘରର ସମସ୍ତ ସଦସ୍ୟଙ୍କ କଥା ବୁଝିବା ପରେ କହିଥିଲେ, ହଉ, ତୁମେ ଆଉ ବ୍ୟସ୍ତ ହୁଅନି, ଖୁବ୍ ଶୀଘ୍ର ଘରେ ପହଞ୍ଚିଯିବା, ଆମେ ସମସ୍ତେ ମିଶି ଏକାଠି ଦୀପାବଳୀ ପାଳିବା। ସ୍ୱାମୀ ଜିତେଶଙ୍କ ସହ ଫୋନ୍ରେ କଥା ହେବା ପରେ ସ୍ତ୍ରୀ ଟିଭିରେ ଜୈସଲମେର ଯୋଧପୁର ରୁଟ୍ରେ ଏକ ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବାର ଖବର ପାଇଲେ। ତାଙ୍କ ମନକୁ ପାପ ଛୁଇଁଲା। ସଙ୍ଗେ ସଙ୍ଗେ ସ୍ୱାମୀକୁ ଫୋନ୍ ଲଗାଇଲେ, ଆଉ କିନ୍ତୁ ସ୍ୱାମୀ ନା ଫୋନ୍ ଉଠାନ୍ତି ଆଉ ନା ହିଁ ଫୋନ୍ ରିଙ୍ଗ ହୁଏ। ଏହାପରେ କିଛି ସମୟ ପରେ ଫୋନ୍ ଆସିଲା, ତୁମ ସ୍ୱାମୀ ଆଉ ନାହାନ୍ତି।
जैसलमेर से निकलती हुई शहर से कोई ज़्यादा तो दूरी नहीं थी, परंतु लगा होगा 10 मिनट का समय और 10 मिनट के अंदर सारे सपने चकनाचूर हो गए। कई ऐसे थे जिन्होंने अपने परिवार को फ़ोन किया था कि मैं आ रहा हूँ, भोजन बना के रखना। बहन को फ़ोन किया, किसी ने अपने घर किया था। तो बस एक सडनली जब मौत आती है तो कोई पता ही नहीं चलता किस रूप में आती है, कैसे आती है। तो दुखद हृदय विदारक घटना रही है और बीसों के काल कलवित हुए हैं।
ଆଉ ଏବେ ଏହି କଥା ଶୁଣିବା ପରେ ପରିବାର ଉପରେ ଦୁଃଖର କଳାବାଦଲ ଘୋଟି ଆସିଛି। ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ